You alone. You're much more than anything in this world. You're the King of kings and Lord of all lords.
ପ୍ରିୟ ବନ୍ଧୁମାନେ, ଆସନ୍ତୁ ପ୍ରେରିତ ପୁସ୍ତକ 14 ଅଧ୍ୟାୟ 8 ପଦରୁ ସମସ୍ତେ ମିଶି ପଢ଼ିବା। ଲୁସ୍ତ୍ରାରେ ଜଣେ ଲୋକ ରହୁଥିଲା, ତାହାର ପାଦ ଦୁର୍ବଳ। ସେ ମାତୃଗର୍ଭରୁ ଖଞ୍ଜ, ଆଉ ସେ କେବେ ଚାଲି ନଥିଲା। ସେହି ଲୋକଟି ପାଉଲଙ୍କ ପ୍ରଚାର ଶୁଣୁଥିଲା। ପାଉଲ ତାହାକୁ ଏକ ଦୃଷ୍ଟିରେ ଚାହିଁ ସୁସ୍ଥ ହେବା ପାଇଁ ତାହାର ବିଶ୍ୱାସ ଥିବାର ଦେଖି ଉଚ୍ଚ ସ୍ୱରରେ କହିଲେ, "ତୁମ୍ଭର ପାଦର ଭାର ଦେଇ ସିଧା ଠିଆ ହୁଅ।" ସେଥିରେ ସେ କୁଦା ମାରି ଚାଲିବାକୁ ଲାଗିଲା। ପାଉଲ ଯାହା କରିଅଛନ୍ତି, ଲୋକସମୂହ ତାହା ଦେଖି ଲୁକାୟନୀୟ ଭାଷାରେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, "ଦେବତାମାନେ ମନୁଷ୍ୟ ରୂପରେ ଆମ୍ଭମାନଙ୍କ ମଧ୍ୟକୁ ଓହ୍ଲାଇ ଆସିଅଛନ୍ତି।" ସେମାନେ ବର୍ଣ୍ଣବାଙ୍କୁ ବୃହସ୍ପତି ବୋଲି କହିଲେ, ପୁଣି ପାଉଲ ପ୍ରଧାନ ବକ୍ତା ଥିବାରୁ ତାହାଙ୍କୁ ବୁଧ ବୋଲି କହିଲେ। ନଗର ସମ୍ମୁଖରେ ଥିବା ବୃହସ୍ପତିଙ୍କ ମନ୍ଦିରର ଯାଜକ କେତେକ ବୃଷ ଓ ପୁଷ୍ପହାର ଦ୍ୱାର ନିକଟକୁ ଆଣି ଲୋକସମୂହ ସହିତ ବଳି ଦେବାକୁ ଇଚ୍ଛା କରିଥିଲେ। କିନ୍ତୁ ପ୍ରେରିତମାନେ, ଅର୍ଥାତ୍ ବର୍ଣ୍ଣବା ଓ ପାଉଲ, ଏହା ଶୁଣି ଆପଣା ଆପଣାର ବସ୍ତ୍ର ଚିରି ଲୋକସମୂହ ମଧ୍ୟକୁ ବେଗେ ଦୌଡ଼ିଯାଇ ଉଚ୍ଚସ୍ୱରରେ କହିବାକୁ ଲାଗିଲେ, "ହେ ମହାଶୟମାନେ, କାହିଁକି ଏ ସମସ୍ତ କରୁଅଛନ୍ତି? ଆମ୍ଭେମାନେ ମଧ୍ୟ ଆପଣମାନଙ୍କ ପରି ସୁଖ ଦୁଃଖ ଭୋଗୀ ମନୁଷ୍ୟ। ଆପଣମାନଙ୍କ ନିକଟରେ ଏହି ସୁସମାଚାର ପ୍ରଚାର କରୁଅଛୁ, ଯେପରି ଆପଣମାନେ ଏହିସବୁ ଅସାର ବସ୍ତୁଠାରୁ ବିମୁଖ ହୋଇ ଜୀବନ୍ତ ଈଶ୍ୱରଙ୍କ ପ୍ରତି ଫେରନ୍ତି। ସେ ଆକାଶମଣ୍ଡଳ, ପୃଥିବୀ, ସମୁଦ୍ର ଓ ସେ ସବୁରେ ଥିବା ସମସ୍ତ ସୃଷ୍ଟି କରିଅଛନ୍ତି। ଲୁସ୍ତ୍ରାକୁ ଏମାନେ ଗଲେ, ସୁସମାଚାର ପ୍ରଚାର କଲେ। ତାପରେ କ'ଣ ହେଲା? ସେଠାକାର ଲୋକମାନେ, ଦୂର ଅଞ୍ଚଳରୁ ଆସିଥିବା ଶତ୍ରୁମାନେ ପାଉଲଙ୍କୁ ତାଡ଼ନା କରିଥିଲେ। କେବେ ଯଦି ପାଉଲଙ୍କୁ ପଚାରିଲେ, "ପାଉଲ, ତମେ ତ ଅନେକ ଅଞ୍ଚଳକୁ ଗଲ, ଲୁସ୍ତ୍ରାକୁ ଯାଇଅଛ କି? ଏଇ ଦେଖ, ଲୁସ୍ତ୍ରା ବିଷୟରେ କିଛି କୁହ ନାହିଁ।" କ'ଣ? କାହିଁକି? ତାହା ମୋ ଜୀବନରେ ଗୋଟିଏ ତିକ୍ତତାର ଅନୁଭବ ଦେଇଅଛି। କ'ଣ ହେଲା? ସେଠାକୁ ଯାଇ ମୁଁ ସୁସମାଚାର ପ୍ରଚାର କଲେ, ମୋତେ ବହୁତ ମାଡ଼ ମାରିଲେ। ଶରୀର ସାରା କ୍ଷତ ପାଇଲା ପରେ ସେ ଅଞ୍ଚଳ ଛାଡ଼ି ଆସିବାକୁ ପଡ଼ିଥିଲା। ନିଜ ଜୀବନକୁ ମୁଠିରେ ରଖି ଜୀବନ ବଞ୍ଚାଇ ଆସିବାକୁ ପଡ଼ିଲା। ପ୍ରିୟ ଭଉଣୀ ଓ ଭାଇମାନେ, ଆମ ଜୀବନରେ କେତେକ ତିକ୍ତତାର ଅନୁଭବ ଦେଇ ଆମେ ଗତି କରୁ, ମାତ୍ର ସେହି ଅନୁଭବ ପଛରେ ଈଶ୍ୱର ରହସ୍ୟ ଭାବରେ ରଖିଥିବା ଭାଗ୍ୟ କ'ଣ ଅଟେ, ଆମେ କେବଳ କାଳକ୍ରମରେ ହିଁ ମାତ୍ର ଜାଣିପାରିବା। ଲୁସ୍ତ୍ରାରେ କ'ଣ ଘଟିଲା? ପ୍ରଥମରେ 15 ଅଧ୍ୟାୟ 36 ପଦ। କେତେକ ଦିନ ପରେ ପାଉଲ ବର୍ଣ୍ଣବାକୁ କହିଲେ, "ଆସ, ଆମେମାନେ ଯେଉଁ ସବୁ ନଗରରେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିଥିଲୁ, ସେହି ସମସ୍ତ ନଗରକୁ ଏବେ ବାହୁଡ଼ି ଯାଇ ଭାଇମାନଙ୍କୁ ସାକ୍ଷାତ କରି ସେମାନେ କି ପ୍ରକାରରେ ଅଛନ୍ତି ଦେଖିବା। ପାଉଲ ବର୍ଣ୍ଣବାକୁ କହୁଛନ୍ତି, "ବର୍ଣ୍ଣବା, ଆମେ ଗତ ଦିନମାନଙ୍କରେ ଯେଉଁ ଅଞ୍ଚଳ ନଗରମାନଙ୍କରେ ସୁସମାଚାର ପ୍ରଚାର କରିଥିଲୁ, ଆମେ ପୁନର୍ବାର ସେଠାକୁ ଯିବା। ଆମେ ପ୍ରଚାର କରିଥିବା ସୁସମାଚାରର ପ୍ରତିଫଳ କ'ଣ ଦେଖିବା। ଆମେ କରିଥିବା ସେବା, ସ୍ଥାପନ କରିଥିବା ମଣ୍ଡଳୀ କିପରି ଅଛି ଦେଖିବା। ବର୍ଣ୍ଣବା, ଯିବା କି?" ବର୍ଣ୍ଣବା କହିଲା, "ନିଶ୍ଚିନ୍ତ ଯିବା, ସତରେ ଯିବା" ବୋଲି କହି ଏମାନେ ବାହାରିଲେ ଆଜ୍ଞା, ଲୁସ୍ତ୍ରାକୁ ଆସୁଅଛନ୍ତି। ଭୟ, ପୁନର୍ବାର କ'ଣ କରିବେ କି? ଲୁସ୍ତ୍ରାକୁ ଆସୁଅଛନ୍ତି, ଭୟ, କି ପ୍ରକାରର ତିକ୍ତତା ଅନୁଭବ ଦେଇ ଗତି କରିବାକୁ ପଡ଼ିବ। ଲୁସ୍ତ୍ରାକୁ ଆସିଗଲେ। କ'ଣ ଘଟିଲା ଜାଣ କି? ଗୋଟିଏ ଅଦ୍ଭୁତ। କ'ଣ ସେହି ଅଦ୍ଭୁତ? ପ୍ରିୟ ଭଉଣୀ ଓ ଭାଇମାନେ, ସେଦିନ ପାଉଲ ବର୍ଣ୍ଣବା ଲୁସ୍ତ୍ରାକୁ ଆସି ବାକ୍ୟ ପରିବେଷଣ କରିବା ବେଳେ ସେମାନେ ଗୋଟିଏ ସତ୍ୟ ଜାଣିନଥିଲେ। କ'ଣ ସେହି ସତ୍ୟ? ମାନେ ସେ ବାକ୍ୟ ଶୁଣିବା ଲୋକ ମଧ୍ୟରେ ଜଣେ ଯୁବକ ଥିଲା। ପାଉଲ ବର୍ଣ୍ଣବା ପ୍ରଚାର କରିଥିବା ବାକ୍ୟ ସେ ଯୁବକ ଶୁଣିଥିଲା। ତା ଜୀବନରେ ସେଦିନ ବାକ୍ୟ ବୁଣା ଯାଇଥିଲା। ସେତିକି ନୁହେଁ, ସେହି ଯୁବକଟି ପରିତ୍ରାଣ ପାଇଲା। ଏ ବିଷୟ ପାଉଲ ଜାଣିନାହିଁ, ବର୍ଣ୍ଣବା ବି ଜାଣିନାହିଁ। ଆସନ୍ତୁ ପଢ଼ିବା 16 ଅଧ୍ୟାୟର ପ୍ରଥମ ପଦରୁ। ପରେ ପାଉଲ ଦର୍ବୀ ଓ ଲୁସ୍ତ୍ରାକୁ ମଧ୍ୟ ଆସିଲେ। ଆଉ ଦେଖ, ସେ ସ୍ଥାନରେ ତିମୋଥି ନାମକ ଜଣେ ଶିଷ୍ୟ ଥିଲେ। ସେ ଜଣେ ବିଶ୍ୱାସିନୀ ଯିହୁଦୀ ମହିଳାର ପୁତ୍ର, କିନ୍ତୁ ତାହାଙ୍କର ପିତା ଜଣେ ଗ୍ରୀକ ଲୋକ। ଲୁସ୍ତ୍ରା ଓ ଇକନିୟରେ ଥିବା ଭାଇମାନେ ତାହାଙ୍କ ସୁଖ୍ୟାତି କରୁଥିଲେ। କିଏ ସେ? ତିମୋଥି। ଲୁସ୍ତ୍ରାରେ ଥିବା ଜଣେ ବ୍ୟକ୍ତି, ତାହାର ନାମ ତିମୋଥି। ଏମାନେ ଫେରି ଆସିବା ବେଳେ ସେ ସାଧାରଣର ଖ୍ରୀଷ୍ଟିଆନ ନାହିଁ ଆଜ୍ଞା, କ୍ରୁଶର ସୈନ୍ୟ ଓ ସେବକ ରୂପରେ ପ୍ରସ୍ତୁତ ହୋଇଥିଲା। କିଏ ତିମୋଥିଙ୍କୁ ପରିତ୍ରାଣ ଆଡ଼କୁ କଢ଼ାଇ ଆଣିଲା? କିଏ ସେ ତିମୋଥିଙ୍କର ଆତ୍ମିକ ପିତା? ଆସନ୍ତୁ ଦେଖିବା। ପ୍ରଥମ ତିମୋଥି ପ୍ରଥମ ଅଧ୍ୟାୟ 2 ପଦ ପଢୁଅଛି। ବିଶ୍ୱାସରେ ଆପଣା, କଣ ଲେଖା ଅଛି? ବିଶ୍ୱାସରେ ଆପଣା ପୁତ୍ର ତିମୋଥିଙ୍କୁ ପତ୍ର। ବିଶ୍ୱାସରେ ତମେ ମୋହର ପୁତ୍ର। ଶାରୀରିକ ଭାବେ ଜଣେ ପିତା ଅଛି, ମାତ୍ର ଯେ କି ବାକ୍ୟ ପ୍ରଚାର କରି ପରିତ୍ରାଣକୁ କଢ଼ାଇ ଆଣି ସେହି ବ୍ୟକ୍ତିଙ୍କର ଜୀବନକୁ ପ୍ରଭାବିତ କରେ, ତାକୁ ଆମେ କ'ଣ କହିବା କୁହନ୍ତୁ? ଆତ୍ମିକ ପିତା। ଶାରୀରିକ ଭାବେ ପିତା ରହିଥାଏ, ଆତ୍ମିକ ଭାବରେ ପିତା ରହିଥାଏ, ଆତ୍ମିକ ପିତା ଥାଏ। ତିମୋଥିର ଆତ୍ମିକ ପିତା କିଏ ଜାଣନ୍ତି କି? ପାଉଲ। ତିମୋଥି ନିକଟକୁ ଦ୍ୱିତୀୟ ପତ୍ର ପ୍ରଥମ ଅଧ୍ୟାୟ ପ୍ରଥମ ପଦରୁ ମୁଁ ପଢ଼ୁଅଛି। ପାଉଲ ଖ୍ରୀଷ୍ଟ ଯୀଶୁଙ୍କଠାରେ ଥିବା ଜୀବନ ସମ୍ବନ୍ଧୀୟ ପ୍ରତିଜ୍ଞା ଅନୁସାରେ ଈଶ୍ୱରଙ୍କ ଇଚ୍ଛା ଦ୍ୱାରା ଖ୍ରୀଷ୍ଟ ଯୀଶୁଙ୍କ ଜଣେ ପ୍ରେରିତ, ପ୍ରିୟ ପୁତ୍ର ତିମୋଥିଙ୍କ ନିକଟକୁ ପତ୍ର। ତିମୋଥି ମୋ ଆତ୍ମିକ ପୁତ୍ର। ତାମାନେ ତିମୋଥି ପାଉଲ ପ୍ରଚାର କରିଥିବା ବାକ୍ୟ ଦ୍ୱାରା ପରିତ୍ରାଣ ପାଇଥିଲା। କେତେବେଳେ? ପ୍ରଥମେ ଯେବେ ସେ ଲୁସ୍ତ୍ରା ନାମକ ଅଞ୍ଚଳକୁ ଯାଇଥିଲା, ସେଠାରେ ଯେଉଁ ଜନସମୂହ ଥିଲେ, ସେ ଜନସମୂହ ମଧ୍ୟରେ ତିମୋଥି ଥିଲା। କିନ୍ତୁ ସେଦିନ ପାଉଲ ପ୍ରଚାର କରିଥିବା ବାକ୍ୟ କାହାକୁ ପ୍ରଭାବିତ କରିନାହିଁ ବୋଲି ପାଉଲ ଭାବୁଥିଲା। କେହି ପରିତ୍ରାଣ ପାଇନାହାନ୍ତି ବୋଲି ପାଉଲ ଭାବୁଥିଲା। କେବଳ ଗୋଟିଏ ବିଷୟ ମିଳିଲା। କଣ ମିଳିଲା? ତିକ୍ତତା ଅନୁଭବ ମିଳିଲା ବୋଲି ଭାବୁଥିଲା। ମାତ୍ର କିଛି କାଳ ବିତିଗଲା ପରେ ଯେବେ ଲୁସ୍ତ୍ରାକୁ ସେ ଗଲା, ସେଠାରେ ଗୋଟିଏ ମଣ୍ଡଳୀ ସ୍ଥାପନ ହୋଇଥିଲା ଆଜ୍ଞା। ସେଠାରେ ଆତ୍ମିକ ସମୂହ ପ୍ରସ୍ତୁତ ହୋଇଥିଲା ଆଜ୍ଞା। ସେଠାରେ ତିମୋଥି ନାମକ ଜଣେ ଯୁବା ପୁଅ କ୍ରୁଶର ସୈନ୍ୟ ଓ ଯୀଶୁଙ୍କର ଶିଷ୍ୟ ରୂପେ ପ୍ରସ୍ତୁତ ହେଇଥିଲା ଆଜ୍ଞା। ତାହାଙ୍କର ପିତା ଜଣେ ଗ୍ରୀକ ଥିଲା। ସେ ପରିତ୍ରାଣ ପାଇଥିଲା ପରେ ଆମେ ବିଲକୁଲ ଦେଖିବାକୁ ପାରୁନାହୁଁ। ତାମାନେ ଅନ୍ୟ ସମ୍ପ୍ରଦାୟକୁ ସମ୍ପୂର୍ଣ୍ଣ ରୂପେ ମାନୁଥିବା ଗୋଟିଏ ପିତାଙ୍କୁ ଜନ୍ମିଥିଲା ଏହି ତିମୋଥି। କିନ୍ତୁ ତିମୋଥିଙ୍କ ମା ପ୍ରଭୁଙ୍କର ବାକ୍ୟ ଶୁଣି ବିଶ୍ୱାସୀ ହୋଇ ବାଧ୍ୟତା ଜୀବନ କାଟି ବିଶ୍ୱାସୀ ଭାବେ ତା ଜୀବନକୁ ଆରମ୍ଭ କରିଥିଲା। ମା ବିଶ୍ୱାସୀ ହେବା ସେ କରିଥିବା ପ୍ରାର୍ଥନାର ପ୍ରତିଫଳ ରୂପେ ତିମୋଥି ଗୋଟେ ଅଦ୍ଭୁତକର ବିଶ୍ୱାସୀ ହୋଇ ପ୍ରସ୍ତୁତ ହୋଇଥିଲା। ମା ମାନେ, ମା ଭାବରେ ତୁମ ପ୍ରାର୍ଥନା, ବାପାମାନେ, ବାପା ରୂପେ ତୁମ ପ୍ରାର୍ଥନା ତୁମ ପିଲାମାନଙ୍କୁ ବହୁତ ପ୍ରଭାବିତ କରିବା ବିଷୟ ଭୁଲନ୍ତୁ ନାହିଁ। ଗତ ଦିନରେ ଏହି ଅଞ୍ଚଳକୁ ଆସିବା ବେଳେ ବହୁତ ବଡ଼ ଝଗଡ଼ା ହୋଇଥିଲା। ପାଉଲଙ୍କୁ ବର୍ଣ୍ଣବାକୁ ବହୁତ ତାଡ଼ନା କରି ମାଡ଼ ମାରିଥିଲେ। ଏହି ବିଷୟ ସେ ଅଞ୍ଚଳର ସମସ୍ତେ ଜାଣିଅଛନ୍ତି। ପାଉଲ ବର୍ଣ୍ଣବା ଆସିଥିଲେ, ପୁଣି ଏହି ଅଞ୍ଚଳକୁ ଆସି ସୁସମାଚାର ପ୍ରଚାର କରିଥିଲେ, ପୁଣି ସେମାନେ ବିଶ୍ୱାସ କରିବା ପ୍ରଭୁଙ୍କ ବିଷୟରେ ପ୍ରଚାର କରିଥିଲେ, ପୁଣି ସେମାନଙ୍କୁ ତାଡ଼ନା କରି ମାରିଥିଲେ, ପୁଣି ମରିଗଲେ ଭାବି ସେମାନଙ୍କୁ ଦଉଡ଼ିରେ ବାନ୍ଧି ନଗରର ବାହାରକୁ ଟାଣିନେଲେ। ପୁଣି ଏହା ସେଠାକର ବାର୍ତ୍ତା ଥିଲା। ଏହି ବିଷୟ ସୁନିଶ୍ଚିତ ଭାବେ ତିମୋଥି ଦେଖିଅଛି, ତିମୋଥିଙ୍କ ମା ମଧ୍ୟ ସ୍ୱଚକ୍ଷୁରେ ଦେଖିଛି। ପାଉଲ ବର୍ଣ୍ଣବା ସେଠାରେ ସୁସମାଚାର ପ୍ରଚାର କରିଥିବା ସେମାନେ ଶୁଣିଲେ, ପ୍ରଭୁଙ୍କ ନାମରେ କରିଥିବା ଅଦ୍ଭୁତ କର୍ମ ଦେଖିଲେ। ସେଦିନ ତାହା ଦେଖି ବିଶ୍ୱାସ କଲେ। ସେହି ସମୟରେ ସେମାନଙ୍କୁ ମାଡ଼ ମାରିଥିବା ବିଷୟ ବି ଦେଖିଲେ। ତିମୋଥିଙ୍କ ମା ନିଶ୍ଚିନ୍ତ ଭାବିଥିବ, ବିଚରା ଏମାନେ ଆସି ସୁସମାଚାର ପ୍ରଚାର କରିଗଲେ, ସେମାନେ କରିଥିବା ସୁସମାଚାର ପ୍ରଚାରକୁ ଏମାନଙ୍କୁ ମାଡ଼ ମାରିଲେ। ଏମାନଙ୍କୁ କେଉଁଠି ବି ସୁଖ ନାହିଁ, କେଉଁଠି ସୌଖ୍ୟ ବି ନାହିଁ, କେଉଁଠାରେ ସନ୍ତୋଷ ବି ନାହିଁ। ଯେଉଁଠାକୁ ଯାଇ ସୁସମାଚାର ପ୍ରଚାର କଲେ ବି ଏ ପ୍ରକାର ମାରୁଅଛନ୍ତି, ଏପରି ନ ବଞ୍ଚିଲା ପରି କରନ୍ତି। ଆହା, ଏହି ସେବକମାନଙ୍କୁ କେଉଁଠାରେ ରକ୍ଷା ଅଛି? ଏହି ସେବକମାନଙ୍କୁ ସୁରକ୍ଷା କେଉଁଠି ଅଛି? ଏପରି ସେ ନିଶ୍ଚିନ୍ତ ଭାବେ ମନ ମଧ୍ୟରେ ଗଞ୍ଜଣା ପାଇଥାଇପାରେ। କିନ୍ତୁ ତାପରେ ସୁରକ୍ଷା ଭାବରେ ପାଉଲ ବର୍ଣ୍ଣବା ଲୁସ୍ତ୍ରାକୁ ଆସିଲା ପରେ ଗତ ଦିନରେ ସେମାନେ କରିଥିବା ସେବା କାର୍ଯ୍ୟର ପ୍ରତିଫଳକୁ ସେମାନେ ସ୍ୱଚକ୍ଷୁରେ ଦେଖୁଛନ୍ତି। ପ୍ରିୟ ଭଉଣୀ ଓ ଭାଇମାନେ, ତୁମ ଜୀବନରେ ତିକ୍ତତାର ଅନୁଭବ ଦେଇ ଗତି କରୁଅଛ ବୋଧେ। କେବେ ଭାବିନଥିବା ଗୋଟିଏ ପରିଣାମ ଭୋଗି ଯାଉଅଛ ବୋଧେ। ଉଦ୍ବିଗ୍ନ ହୁଅ ନାହିଁ। କେତେ କାଳ ବିତିଗଲା ପରେ ସେହି ତିକ୍ତତାର ଅନୁଭବ ହିଁ ତୁମ ଜୀବନରେ ମଧୁରମୟ ରୂପେ ଆଶୀର୍ବାଦ ଗୁଡ଼ିକ ଆଣିଦେବେ। ମୋ ଜୀବନରେ ଅନେକ ତିକ୍ତ ଅନୁଭବ ଥିଲା, କିନ୍ତୁ ସେହି ସବୁ ପ୍ରଭୁ ଆଶୀର୍ବାଦ କରିଦେଇଥିଲେ। ସେପରି ତୁମ ଜୀବନରେ ବି କରିବେ। ଥରେ ପାଉଲ ଓ ବର୍ଣ୍ଣବାର ଜୀବନକୁ ଦେଖନ୍ତୁ। ଗତ ଦିନରେ ସେମାନେ କରିଥିବା ସେବାର ପ୍ରତିଫଳ ଦେଖି ପାରିନାହୁଁ ବୋଲି ଭାବୁଥିଲେ, ମାତ୍ର ତାପରେ ଯେବେ ସେମାନେ ଦେଖିଲେ ସେମାନେ ବୁଣିଥିବା ବିହନ ଫଳିଅଛି। ପାଉଲ ତିମୋଥିକୁ ଦେଖିଲା, କେତେ ଆକ୍ଟିଭଲି ଅଛି ଦେଖିଲା, କେତେ ଯେ ଆତ୍ମିକ ଅଛି ଦେଖିଲା, କେତେ ଉତ୍ସାହିତ ଅଛି ପାଉଲ ଦେଖିଲା। ପାଉଲ ଦେଖି, ବାପରେ ତିମୋଥି, ମୋ ସହିତ ମିଶି ତମେ କ'ଣ ସେବା କାର୍ଯ୍ୟ କରିବ କି? ମୋ ସହିତ ସେବାରେ ତମେ ବି ସହଯୋଗ କରିବ କି? ଏପରି ପଚାରିଥିଲା। ଯେବେ ପଚାରିଥିଲା, ନିଶ୍ଚିନ୍ତ ତିମୋଥି କ'ଣ କରିବ କୁହନ୍ତୁ? ତା ମାଙ୍କୁ ପଚାରିବ ତ, ମା, ଆତ୍ମିକ ପିତା ହୋଇଥିବା ପାଉଲ, ତାଙ୍କ ସହିତ ସେବା ପାଇଁ ମୋତେ ସେ ଡାକୁଅଛନ୍ତି, ମୁଁ କ'ଣ ଯିବି କି? ସେ ମା ଭଲ ଭାବେ ଜାଣିଛି, ପାଉଲଙ୍କ ସହିତ କି ବର୍ଣ୍ଣବା ସହିତ ଯେ କେହି ବି ଯଦି ଗଲେ ସେମାନଙ୍କୁ ମାଡ଼ ନିଶ୍ଚିନ୍ତ ମିଳିବ। ଏମାନେ ଯେଉଁଠାକୁ ଗଲେ ସେଠାରେ ଗୋଟେ ଆନ୍ଦୋଳନ ସୃଷ୍ଟି ହୁଏ। ଏମାନେ ଯେଉଁଠାକୁ ଗଲେ ସେଠାରେ ପ୍ରତିବାଦ ଉଠିଥାଏ। ଏମାନେ କରିଥିବା ସୁସମାଚାରକୁ ଗ୍ରହଣ କରିବା ଅପେକ୍ଷା ପ୍ରଚାର କରିଥିବା ସୁସମାଚାରକୁ ପ୍ରତିବାଦ କରିବା ପାଇଁ ଅନେକ ଉଠନ୍ତି। ତା ଆଖି ଆଗରେ ପାଉଲଙ୍କୁ ବହୁତ ଭୟଙ୍କର ଭାବେ ମାରିଲେ, ପ୍ରସ୍ତାରାଘାତ କଲେ, ମଲା ପରି ମାରିଲେ। ଏପରି ପାଉଲଙ୍କ ସହିତ ଏକମାତ୍ର ପୁତ୍ର ହୋଇଥିବା କେବଳ ଏକମାତ୍ର ପୁତ୍ରଙ୍କୁ ତିମୋଥିଙ୍କ ମା କ'ଣ ପଠେଇ ପାରିବ କି? ଆଲୋଚନା କର। ବାପରେ, ସେବା କରିବାକୁ ଚାହିଁଲେ ଏଠାରେ କରରେ, ଏହି ଅଞ୍ଚଳରେ ହିଁ କର। ପ୍ରଭୁ ତୁମକୁ ଦେଇଥିବା ସେବା ତମେ କର। ପାଉଲଙ୍କ ସହିତ ଦୟାକରି ଯାଅନି। କ'ଣ? କାହିଁକି ମାମି? ସୁରକ୍ଷା ନାହିଁରେ ବାପା। ଯଦି ତୁମେ ପାଉଲଙ୍କ ସହିତ ଗଲେ ତୁମେ ପୁନର୍ବାର ଫେରି ଆସିବ ବୋଲି ବା ବିଶ୍ୱାସ ମୋତେ ନାହିଁ। ଦେଖି ଦେଖି ତମେ ଯେ ମୋର ପୁଅ, ମୁଁ ତୁମକୁ ହରାଇବା ପାଇଁ ଚାହେଁନି। ସେଥିପାଇଁ ଦୟାକରି ପାଉଲ ସହିତ ଯାଅନି ରେ ବୋଲି କହିଲା ବୋଲି ଭାବୁଅଛନ୍ତି କି? ନାହିଁ ଆଜ୍ଞା। ସେ ମା ଜାଣିଅଛନ୍ତି, ଯଦି ତିମୋଥି ପାଉଲଙ୍କ ସହିତ ପ୍ରଭୁଙ୍କ ସେବା କାର୍ଯ୍ୟ କଲେ ତାଙ୍କ ପୁଅଙ୍କର ଜୀବନ ସୁରକ୍ଷାରେ ନାହିଁ ବୋଲି, ଫେରି ଆସିବ କି ନାହିଁ ଜାଣିନାହିଁ ବୋଲି। ମାତ୍ର ସେ ମା ଗୋଟେ ନିଷ୍ପତ୍ତି ନେଇଥିଲା। କ'ଣ ଜାଣ କି? ଯାଅ ବାପା, ଏତେ ମହାନ ସେବକଙ୍କ ସହିତ ତମେ ଏକତ୍ର ମିଶି ସେବା କରିବା, ଏହା ଛଡ଼ା ବଡ଼ ଭାଗ୍ୟ କ'ଣ ଅଛି? ଆନନ୍ଦରେ ତମେ ଯାଅ ବୋଲି ସେ ମା ପଠାଇଲା ଆଜ୍ଞା। କେବଳ ଏକମାତ୍ର ପୁଅ ବିପଦପୂର୍ଣ୍ଣ ସେବା କାର୍ଯ୍ୟ କରିବା ପାଇଁ, ଜୀବନ ବିପଦରେ ଗତି କରୁଥିବା ସେବା କରିବା ପାଇଁ, ପ୍ରଭୁଙ୍କୁ ପ୍ରଚାର କରିବାର ପୁଣ୍ୟକୁ ପାପୀ ଲୋକଙ୍କ ହସ୍ତରେ ଜୀବନ ହରାଇବାକୁ ପଡ଼ିବ ବୋଲି ଜାଣିଥିଲେ ମଧ୍ୟ ସେ ମା ତାଙ୍କ ପୁଅକୁ ପଠାଇଲା ଆଜ୍ଞା। ପ୍ରିୟ ଭାଇମାନେ, ଭଉଣୀମାନେ, ପଚାରୁଅଛି, ସତରେ କ'ଣ ଆମେ ପ୍ରଭୁଙ୍କର ସେବାକୁ ପ୍ରେମ କରୁଅଛୁ କି? ଆମେ କ'ଣ ସତରେ ପ୍ରଭୁଙ୍କ ମଣ୍ଡଳୀକୁ ପ୍ରେମ କରୁଅଛୁ କି? ଆମେ କ'ଣ ସତରେ ପ୍ରଭୁଙ୍କ ସେବକକୁ ପ୍ରେମ କରୁଅଛୁ କି? ଥରେ ଜାଗ୍ରତରେ ଶୁଣନ୍ତୁ, ଯଦି ସେବକ ନଥିଲେ ସୁସମାଚାର ପ୍ରଚାରିତ ହେବ ନାହିଁ। ସୁସମାଚାର ଯଦି ପ୍ରଚାରିତ ନ ହେଲେ ସେବା ସ୍ଥାପନ ହେବା ସମ୍ଭବ ନାହିଁ। ସେବା ହିଁ ଯଦି ନଥିଲେ ମଣ୍ଡଳୀ ସ୍ଥାପନ ହୋଇପାରିବ ନାହିଁ। ମଣ୍ଡଳୀ ଯଦି ସ୍ଥାପନ ନହିଲେ ଏ ଜଗତରେ ବିନାଶ ପ୍ରାପ୍ତ ହେବା ଲୋକଙ୍କ ପାଇଁ ପରିତ୍ରାଣ ପାଇବାର ଚାନ୍ସ ନାହିଁ। ଏକଥା ବୁଝିଲେ କି ଆପଣ? ଯଦି ସେବକ ନଥିଲେ ସୁସମାଚାର ପ୍ରଚାର କରିବା ଅବକାଶ ନାହିଁ। ସୁସମାଚାର ପ୍ରଚାର ନ କରିଲେ ସେବା ସ୍ଥାପନ ହୋଇପାରିବ ନାହିଁ। ଯେବେ ସେବା ହିଁ ନାହିଁ, ମଣ୍ଡଳୀ ସ୍ଥାପନ ହେବ ନାହିଁ। ଯେବେ ମଣ୍ଡଳୀ ହିଁ ସ୍ଥାପନ ହେବ ନାହିଁ, ଏ ଜଗତରେ ଲୋକମାନେ ପରିତ୍ରାଣ ପାଇବା ସମ୍ଭବ ନାହିଁ। ସେବକଙ୍କ ସହିତ ମୋ ପୁଅ ଯଦି ଗଲେ ବିପଦ ଅଛି ବୋଲି ସେ ମା ତାଙ୍କ ପୁଅକୁ ଲୁଚେଇ ରଖିବା ପାଇଁ ଚେଷ୍ଟା କଲା ନାହିଁ ଆଜ୍ଞା। ବହୁତ ଆନନ୍ଦରେ ପ୍ରଭୁଙ୍କ ସେବା ନିମନ୍ତେ ତାଙ୍କ ପୁଅଙ୍କୁ ସମର୍ପଣ କଲା। ତାଙ୍କ ପୁଅଙ୍କ ଜୀବନକୁ ବିପଦ ଅଛି ବୋଲି ଜାଣିଲା ପରେ ବି। ଏବେ ମୋହର ପ୍ରଶ୍ନ, ଆଜି ଏହି ବାକ୍ୟ ଶୁଣୁଥିବା ଲୋକମାନଙ୍କୁ ଅନେକ ପିଲାମାନେ ଅଛନ୍ତି, ଜଣେ, ଦୁଇ ଜଣ, ତିନି ଜଣ, ଚାରି ଜଣ।
ପଚାରୁଅଛି, ଅତି କମରେ ଜଣକୁ ଜୀବନ୍ତ ଈଶ୍ୱରଙ୍କର ସେବା କରିବା ନିମନ୍ତେ ଉତ୍ସର୍ଗ କରିପାରିବା, ସମର୍ପଣ କରିପାରିବା ମନ ଆମକୁ ଅଛି କି? କେତେ ଲୋକଙ୍କ ଠାରେ ଅଛି? ହାତ ଉଠାନ୍ତୁ। ପାଉଲ ବର୍ଣ୍ଣବା ସେବା କାର୍ଯ୍ୟ କରୁଥିବା ଦିନମାନଙ୍କରେ ଥିବା ବିପଦ ତାଡ଼ନା ଏ ଦିନମାନଙ୍କରେ ନାହିଁ। ଧୈର୍ଯ୍ୟରେ ସୁସମାଚାର ପ୍ରଚାର କରିପାରୁଛୁ। ଯୀଶୁଙ୍କର ସତ୍ୟତା ଆମେ ପ୍ରଚାର କରିପାରୁଅଛୁ। ତମେ ଜାଣିଥିବା ସତ୍ୟ ପ୍ରଚାର କରିପାରୁଅଛ। କିନ୍ତୁ ସେଦିନ ଏମିତି ପରିସ୍ଥିତି ନଥିଲା ଆଜ୍ଞା। ଯୀଶୁଙ୍କର ବିଷୟ କି ଯୀଶୁଙ୍କ କଥା ଯଦି କହୁଥିଲେ, ବହୁତ ମାଡ଼ ମାରୁଥିଲେ, ମାରିଦଉଥିଲେ, ମାରୁଥିଲେ ମଧ୍ୟ, ବହୁତ ତାଡ଼ନା କରୁଥିଲେ ବି। ପଚାରିବା ଲୋକେ ନାହାନ୍ତି, ପ୍ରଶ୍ନ କରିବା ଲୋକେ ନାହାନ୍ତି। ଏତେ ବିପଦରେ ପୂର୍ଣ୍ଣ ଦିନମାନଙ୍କରେ ସେ ମା କଣ କଲା ଜାଣ କି? ତାହାର ପୁତ୍ରକୁ ସେବା ନିମନ୍ତେ ପଠାଇଲା। କେତେ ଅଦ୍ଭୁତ! କାରଣ ଜାଣ କି? ସେ ସେବକଙ୍କୁ ପ୍ରେମ କରୁଥିଲା। କାହିଁକି ସେ ସେବକକୁ ପ୍ରେମ କଲା ଜାଣ କି? ସେହି ସେବକ ହିଁ ଲୁସ୍ତ୍ରାକୁ ଆସି ସୁସମାଚାର ପ୍ରଚାର କରିନଥିଲେ ଆମେ କେମିତି ଜାଣିପାରିଥାନ୍ତୁ ଜୀବନ୍ତ ଈଶ୍ୱର ଅଛନ୍ତି ବୋଲି? ମୋ ସନ୍ତାନ ଯାଇ ଅନ୍ୟ ଅଞ୍ଚଳରେ ସୁସମାଚାର ଯଦି ପ୍ରଚାର ନ କରିଲେ, ଆମ ପରି କେମିତି ଅନ୍ୟମାନେ ପରିତ୍ରାଣ ପାଇବେ? ଆମେ ଯଦି ପରିତ୍ରାଣ ପାଇଅଛୁ ମାନେ ପାଉଲ ବିପଦପୂର୍ଣ୍ଣ ଅଞ୍ଚଳ ଅର୍ଥାତ୍ ଆମ ଅଞ୍ଚଳକୁ ଆସି ସୁସମାଚାର ପ୍ରଚାର କରିଥିବାରୁ ଆମେ ପରିତ୍ରାଣ ପାଇଲୁ। ଆମେ ପ୍ରଭୁଙ୍କୁ ଜାଣିଲା ପରେ ଈଶ୍ୱରଙ୍କ ସେବା ଅପେକ୍ଷା, ଈଶ୍ୱରଙ୍କ ମଣ୍ଡଳୀ ଅପେକ୍ଷା, ସୁସମାଚାର ଅପେକ୍ଷା ଆମ ଜୀବନ ହିଁ ବଡ଼ ବୋଲି କିପରି ଜୀବନ ବଞ୍ଚେଇବା ପ୍ରକ୍ରିୟାରେ ସୁସମାଚାରକୁ ସମାଧି କରିବୁ? ସେ ମା ସାହସ କରିଥିଲା ଆଜ୍ଞା। ସାହସ କରି ତିମୋଥିଙ୍କୁ ପାଉଲଙ୍କ ସହିତ ସେବା କରିବା ପାଇଁ ପଠାଇଲା। ଗୋଟିଏ ଅଞ୍ଚଳରେ ଥିବା ମଣ୍ଡଳୀରେ ପାଳକ ଗୋଟିଏ ଆନାଉନ୍ସମେଣ୍ଟ କରିଥିଲା। କ'ଣ ସେହି ଆନାଉନ୍ସମେଣ୍ଟ? ମାନେ ଅମୁକ ଦେଶକୁ ଯାଇ ସେଠାରେ ସୁସମାଚାର କାର୍ଯ୍ୟ କରିବା ଦରକାର। ସେପରି ଯେଉଁମାନେ ମେଡିକାଲ ଫିଲ୍ଡରେ ଅଛନ୍ତି, ମେଡିକାଲ ଫିଲ୍ଡରେ ଥିବା ଲୋକମାନେ ଯାଇ ସେଠାରେ ଅସୁସ୍ଥ ଥିବା ଲୋକମାନଙ୍କୁ ଖ୍ରୀଷ୍ଟଙ୍କର ପ୍ରେମ ଚିକିତ୍ସା କରିବା ଦ୍ୱାରା ଦେଖାଇବା ଦରକାର। ଏଣୁ କେହି ଅଛି କି? ଯଦି ଅଛନ୍ତି, ସେହି ଅଞ୍ଚଳକୁ ଯାଇ ଖ୍ରୀଷ୍ଟଙ୍କ ସୁସମାଚାର ପ୍ରଚାର କର, ଚିକିତ୍ସା କରିବା ନିମନ୍ତେ ଯାଅ ବୋଲି କହିଲେ। କେତେକ ଲୋକମାନେ ରେଡି ହେଲେ ଆଜ୍ଞା। ସୁସମାଚାର ପ୍ରଚାର କରିବା ନିମନ୍ତେ ଯାଇପାରିବା ଲୋକମାନେ ସେଥିପାଇଁ ପ୍ରସ୍ତୁତ ହେଲେ। ଚିକିତ୍ସା କରିବା ନିମନ୍ତେ ଯିବା ପାଇଁ ଚାହିଁବା ଲୋକେ ଚିକିତ୍ସା କରିବା ପାଇଁ ପ୍ରସ୍ତୁତ ହେଲେ। ଡକ୍ଟର ପାଠ ପଢ଼ିଥିବା ଜଣେ ଝିଅ ତାଙ୍କ ଘରକୁ ଯାଇ ତାଙ୍କ ବାପାକୁ କହୁଅଛି, "ବାପା, ମୋହର ମିତ୍ରମାନେ କେତେକ ଡକ୍ଟର୍ସ ଅମୁକ ଦେଶକୁ ମିଶନାରୀ ଭାବରେ ଯାଇ ସେଠାରେ ଗରିବ ଲୋକମାନଙ୍କୁ ଚିକିତ୍ସା କରିବା ପାଇଁ ଚାହାନ୍ତି। ମୁଁ ମଧ୍ୟ ଯିବି ବାପା" ବୋଲି ସେ ଝିଅ ସେ ପଚାରିଲା। କିଛି କାଳ ବିତିଗଲା ପରେ ଏହି ପିତା ତାହାର ଚକ୍ଷୁ ଟିକେ ଧନ୍ଦଳା ଅଛି ବୋଲି କହି ତାର ମିତ୍ର ଡକ୍ଟର ନିକଟକୁ ଯାଇ ତାର ଚକ୍ଷୁ ସେ ପରୀକ୍ଷା କରିଲା। ଏ ପ୍ରକାର ସମୟରେ ସେହି ଡକ୍ଟର ପରୀକ୍ଷା କରି ଦେଖିଲା ପରେ ଗୋଟିଏ ସାଙ୍ଗ ହୋଇଥିବାରୁ ଗୋଟେ କଥା କହିଲା, "ଆରେ, କାହିଁକି ଏମିତି ହେଲା, କାହିଁକି ଏ ପ୍ରକାର ଘେରି ଆସିଲା ମୁଁ ଜାଣିନି, ମାତ୍ର ଗୋଟିଏ ବ୍ୟାଡ୍ ନ୍ୟୁଜ୍ରେ କହିଲା। କ'ଣ ସେ ବ୍ୟାଡ୍ ନ୍ୟୁଜ୍? କିଛି ନାହିଁ ରେ, ତମେ ଯାହାକୁ ଦେଖିବାକୁ ଚାହୁଁଅଛ ତାଙ୍କୁ ତମେ ଦେଖ। ଆଉ କିଏ ଅଛି? ମୋ ଝିଅ ହିଁ ତ ମୋ ଜୀବନ। ମୋ ଝିଅ ଛଡ଼ା ଆଉ କିଏ ଅଛି କୁହରେ? ତେବେ ତମେ ଯାଇ ତୁମ ଝିଅଙ୍କୁ ଯେତେ ଦେଖିପାରିବ ସେତେ ଦେଖରେ। କ'ଣ? କାହିଁକି? କିଛି ଦିନ ଭିତରେ ତମେ ସମ୍ପୂର୍ଣ୍ଣ ରୂପେ ଦୃଷ୍ଟି ହରାଇବାକୁ ଯାଉଅଛ, ତୁମ ଚକ୍ଷୁ ହରାଇବାକୁ ଯାଉଅଛ। ସୁସ୍ଥ ହୋଇନପାରିବା ରୋଗଟି ତୁମ ଚକ୍ଷୁକୁ ସଂକ୍ରମିତ ହୋଇଅଛି, ତୁମେ ଚକ୍ଷୁ ହରାଇଦେବ। ଏ କଥା କହିବା ବେଳେ କାମରେ ବସିଥିବା ସେହି ବ୍ୟକ୍ତିଙ୍କ ଚକ୍ଷୁରୁ ଲୁହ ଝରୁଛି। କ'ଣ ହେଲା, କାନ୍ଦୁଅଛ? କାହିଁକି କାନ୍ଦୁଅଛ? ମୋ ଚକ୍ଷୁ ରୋଗ ଦ୍ୱାରା ଖରାପ ହଉନାହିଁ। ନାହିଁରେ, ରୋଗ ଦ୍ୱାରା ହିଁ ଖରାପ ହେଉଛି। ନାହିଁରେ, ମୋ ସ୍ୱହସ୍ତରେ ମୋହର ଦୃଷ୍ଟି ମୁଁ ହରେଇବାକୁ ଯାଉଅଛି। ତମେ କ'ଣ ସ୍ୱହସ୍ତରେ ତୁମ ଚକ୍ଷୁକୁ ହରାଇବ? ହଁ ବନ୍ଧୁ, ଏହା ଈଶ୍ୱର ମୋତେ ଦେଇଥିବା ଦଣ୍ଡ। ପ୍ରଭୁ କ'ଣ ତୁମକୁ ଦଣ୍ଡିତ କରିଅଛନ୍ତି? କହିବି ଶୁଣ। ମୋ ଝିଅ ଚର୍ଚ୍ଚକୁ ଯିବା ବେଳେ ସେଠାକାର ପାଳକ ଦେଇଥିବା ଆହ୍ୱାନକୁ ଶୁଣି ସୁସମାଚାର ପ୍ରଚାର କରୁଥିବା ଲୋକମାନଙ୍କ ସହିତ ଯାଇ ସେ ଜଣେ ଡକ୍ଟର ହୋଇଥିବାରୁ ଚିକିତ୍ସା କରି ଈଶ୍ୱରଙ୍କ ପ୍ରେମ କ୍ରିୟା ଦ୍ୱାରା ଦେଖେଇବି ଡାଡି, ସେବା କାର୍ଯ୍ୟରେ ସହଯୋଗ କରିବି ଡାଡି ବୋଲି କହିଲେ। ଝିଅକୁ ଦେଖି ଗୋଟିଏ କଥା କହିଲି ମୁଁ। କ'ଣ ଜାଣ କି? ଆରେ, ମୋ ଝିଅଙ୍କୁ ଦେଖି, ଝିଅରେ ଦେଖି ଦେଖି ସେହି କଷ୍ଟରେ ପରିପୂର୍ଣ୍ଣ ସେହି ମିଶନାରୀ ସେବା କରିବା ନିମନ୍ତେ ମୁଁ ତୁମକୁ ପଠେଇ ପାରିବିନି ମା। ଯଦି ଗୋଟେ ଭଲ ହସ୍ପିଟାଲରେ ଜଏନ୍ ହେବି କହିଲେ ଜଏନ୍ ହୁଅ, ଅନ୍ୟ ରାଷ୍ଟ୍ର ଅନ୍ୟ ଦେଶରେ ବଡ଼ ହସ୍ପିଟାଲରେ ଜଏନ୍ ହେବି କହିଲେ ମୁଁ ପଠେଇବି, ମାତ୍ର ଦେଖି ଦେଖି କିନ୍ତୁ ଜୀବନରୁ ଅଧିକ ପ୍ରେମ କରୁଥିବା ତୁମକୁ ବିପଦରେ ପୂର୍ଣ୍ଣ ସେବା କାର୍ଯ୍ୟ କରିବା ପାଇଁ ପଠେଇ ପାରିବିନି ମା। ଏପରି ମୋ ଝିଅକୁ ମୁଁ କହିଥିଲି। ଦେଖି ଦେଖି ପଠେଇବି ନାହିଁ କହିଲି ନୁହଁ କି? ସେଥିପାଇଁ ପ୍ରଭୁ ଦୃଷ୍ଟି ହିଁ ନଥିଲା ପରି କରିଦେଲେ ରେ। ବାସ୍ତବରେ ଦୃଷ୍ଟି ଯାଇନାହିଁ ରେ, ମୁଁ ନିଜେ ହରାଇଅଛି। ପ୍ରିୟ ଭଉଣୀ ଓ ଭାଇମାନେ, ଆମ ପିଲାମାନଙ୍କୁ ଈଶ୍ୱର ଯଦି ସେବା ନିମନ୍ତେ ମନୋନୀତ କରିଅଛନ୍ତି ମାନେ ସେବା ନିମନ୍ତେ ଆମ ପିଲାମାନଙ୍କୁ ସମର୍ପଣ କରିବା ସମସ୍ତ ଅପେକ୍ଷା ବହୁତ ବଡ଼ ଧନ୍ୟତା। ଯେବେ 21 ବର୍ଷ ପୂର୍ଣ୍ଣ ହୋଇଥିଲା, ମୋର କଲେଜ ପାଠପଢ଼ା ସରିଲା ପରେ କାନାଡ଼ା ଯିବା ପାଇଁ ଅବକାଶ ମିଳିଲା। କାନାଡ଼ା ଯିବା ନିମନ୍ତେ ସମସ୍ତ ପ୍ରସ୍ତୁତ କରୁଥିବା ସମୟରେ ପ୍ରଭୁ ମୋ ସହିତ କଥା ହେଲେ। କୋଟି ସଂଖ୍ୟାରେ ଲୋକମାନେ ଏହି ଦେଶରେ ବିନାଶ ହେଲା ବେଳେ କୋଟି ଟଙ୍କା ସଞ୍ଚୟ କରିବା ନିମନ୍ତେ ତମେ ବିଦେଶକୁ ଯିବ କି? ତେବେ କହିଲି, ପ୍ରଭୁ, ମୋ ପିତାମାତା ବହୁତ ପରିଶ୍ରମ କରି ମୋତେ ପଢ଼ାଇ ଅଛନ୍ତି। ଏବେ ଏତେ ବଡ଼ ଦେଶକୁ ଯିବା ପାଇଁ ଅବକାଶ ଆସିବା ବେଳେ ମୁଁ ଯାଇ ସେମାନଙ୍କର ସୁଖ ଦୁଃଖରେ ସହଭାଗୀ ହେବା ପାଇଁ ମୋର ଦାୟିତ୍ୱ ଅଛି ତ? ତେବେ ପ୍ରଭୁ କହିଲେ, ଜନ୍ମ ଦେବା ବଡ଼ ନା ପ୍ରାଣ ଦେବା ବଡ଼? ପ୍ରଭୁ, ଜନ୍ମ ଦେବା ଅପେକ୍ଷା ଜୀବନ ଦେବା ଅତି ବଡ଼ ଅଟେ। ତେବେ ମୁଁ ତୁମ ପାଇଁ ମୋ ଜୀବନ ଦେଇଅଛି, କାହା କଥା ତୁମେ ଶୁଣିବ? ତୁମ କଥା ଶୁଣିବି ପ୍ରଭୁ। ତେବେ ପ୍ରଭୁ ମୋତେ କହିଲେ, ତମେ ସ୍ଥିରୀକୃତ ହେବା ନିମନ୍ତେ, ଚାକିରି କରିବା ନିମନ୍ତେ, ଟଙ୍କା ସଞ୍ଚୟ କରିବା ନିମନ୍ତେ, ଏ ପ୍ରକାର ଲକ୍ଷ କୋଟି ଟଙ୍କା ସଞ୍ଚୟ କରିବା ନିମନ୍ତେ ଚିନ୍ତା କର ନାହିଁ। ତମେ ମୋ ନିମନ୍ତେ ବଞ୍ଚିବା ଦରକାର। ବିନାଶପ୍ରାପ୍ତ ଲୋକମାନଙ୍କ ନିମନ୍ତେ ତମେ ସୁସମାଚାର ପ୍ରଚାର କରିବା ପାଇଁ ମୁଁ ମନୋନୀତ କରିଛି। ଯେବେ ପ୍ରଭୁ ମୋତେ ଏହି କଥା କହିଲେ, ମୋ ବୟସ ଥିଲା 21 ବର୍ଷ। ସେ ବୟସରେ ପ୍ରଭୁଙ୍କ ସ୍ୱର ଶୁଣିବା ନୋହିଲେ ଶୁଣି ସାହସର ସହିତ ମା ବାପା କି ବନ୍ଧୁମାନଙ୍କୁ କହିବା ସହଜ ନଥିଲା। ସେ ସମୟରେ ଯେତେ ମୋର ବନ୍ଧୁମାନେ ଥିଲେ, ସମସ୍ତେ ବିଜାତୀୟ ଲୋକମାନେ ଥିଲେ। ଈଶ୍ୱର ମୋ ସହିତ କଥା ହେଲେ ବୋଲି କହିଲେ ସେମାନେ ବୁଝିପାରିବେ ନାହିଁ। ଦୟାକରି ଧ୍ୟାନ ଦିଅନ୍ତୁ। ସେଦିନ ମୁଁ ଯାଇ ପ୍ରଭୁ ମୋତେ କଥା କହିଲେ, ମୁଁ ସୁସମାଚାର କାର୍ଯ୍ୟ କରିବି, ବିଦେଶକୁ ମୁଁ ଯିବି ନାହିଁ ବୋଲି ଯେତେବେଳେ କହିଲି, ମୋ ଘରେ ସମସ୍ତେ ଦୁଃଖିତ ହେଲେ, ଦୁଃଖ କଲେ। ମାତ୍ର କେବଳ ଦୁଇ ଜଣ ମୋ ନିଷ୍ପତ୍ତିକୁ ପ୍ରତିବାଦ ନ କରି ନୀରବରେ ଗ୍ରହଣ କଲେ। ବାପରେ, ତୁମ ଇଚ୍ଛା, ତମେ ଯାହା କରିବା ପାଇଁ ଚାହୁଁଛ ତମେ କର। ସେଦିନ ମୋତେ କିଛି ପ୍ରଶ୍ନ ନ କରି ପ୍ରଭୁଙ୍କ ସେବା ନିମନ୍ତେ କିଏ ସମର୍ପଣ କରିଥିଲା ଜାଣ କି? ମା ବାପା। ଯଦି ସେଦିନ ମା ବାପା ବିରୋଧ କରି, ଆରେ ତୁମକୁ ପଢ଼େଇ ଅଛୁ, ଆମକୁ ସାହାଯ୍ୟ କରିବ ବୋଲି, ଆମର ଆଦର କରିବ ବୋଲି, ଆମକୁ ସହଯୋଗ କରିବ ବୋଲି, ତୁମକୁ ଯଦି ପଢ଼ାଇଲେ ଆଜି କ'ଣ ସେବା ବୋଲି କହୁଛ, ହବନି ମାନେ ହବନି କହି ଯଦି ସେମାନେ ମୋର ହାତ ଗୋଡ଼କୁ ବାନ୍ଧି ଦେଇଥିଲେ, ମୁଁ ସାହସ କରିନଥାନ୍ତେ। ପ୍ରିୟ ଭଉଣୀ ଓ ଭାଇମାନେ, ସେଦିନ ମା ବାପା ମୋତେ ପ୍ରଭୁଙ୍କ ସେବା ନିମନ୍ତେ ସମର୍ପଣ କରିଥିବାରୁ, ସେମାନେ ମାନିଥିବାରୁ ଏହି ସତୀଶ କୁମାର ଏଠାରେ ଠିଆ ହୋଇ ବାକ୍ୟ ପରିବେଷଣ କରିପାରୁଅଛି। ଏ ସତୀଶ କୁମାର ଏଠାରେ ବାକ୍ୟ ପରିବେଷଣ କରୁଅଛି ବୋଲି କହିଲେ ତମେ ତାଳି ମାରୁଅଛ। ତେବେ ତୁମ ପୁଅଙ୍କ ଓ ଝିଅଙ୍କ ବିଷୟରେ କ'ଣ ହବ ପଚାରୁଅଛି। ହେ ମଣ୍ଡଳୀ, ଆମେ ଯଦି ସୁସମାଚାର ପ୍ରେମ କରୁଛୁ ମାନେ ସେବାକୁ ପ୍ରେମ କରିବା, ସେବାକୁ ପ୍ରେମ କଲେ ଆମେ ମଣ୍ଡଳୀକୁ ପ୍ରେମ କରିବା। ତେବେ ଦୟାକରି ଧ୍ୟାନ ଦିଅନ୍ତୁ, ଯେବେ ଗୋଟିଏ ସେବକକୁ ଆମେ ପ୍ରେମ କରିବା, ସୁସମାଚାର ପ୍ରଚାରିତ ହେବ। ସେ ସୁସମାଚାର ପ୍ରଚାରିତ ହେଲା ପରେ ମଣ୍ଡଳୀ ସ୍ଥାପିତ ହେବ। ମଣ୍ଡଳୀକୁ ଆମେ ପ୍ରେମ କଲା ପରେ ପରିତ୍ରାଣକର୍ତ୍ତା ଯୀଶୁଙ୍କୁ ଆମେ ପ୍ରଚାର କରିପାରିବା। ସେଦିନ ପାଉଲଙ୍କୁ ସେମାନେ ପ୍ରେମ କଲେ, ସେଥିପାଇଁ ତାଙ୍କରି ପୁତ୍ର ତିମୋଥିଙ୍କୁ ପାଉଲଙ୍କ ସହିତ ପଠାଇବା ପାଇଁ ଇଚ୍ଛା କଲେ। ସେବାକୁ ମୁଁ ଉତ୍ସାହିତ କରିବି। ମୋହର ପୁଅ କିମ୍ବା ଝିଅକୁ ସେବା ନିମନ୍ତେ ମୁଁ ସମର୍ପଣ କରିବି କହିବା ଲୋକେ ଅଛନ୍ତି ମାନେ ଆସନ୍ତୁ ପ୍ରାର୍ଥନା କରିବା। ହେ ମହାପବିତ୍ର ପ୍ରେମମୟ ପିତା, ଆଜି ଏହି ଶ୍ରେଷ୍ଠକର ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ଦର୍ଶନ ଦେଇଥିବାରୁ ତୁମରି ସ୍ତୁତି, ବନ୍ଦନା ଓ ପ୍ରଶଂସା କରୁଅଛୁ ବାପା। ବାପା, ଏହି ସମୟରେ ଶୁଣିଥିବା ଏହି ବାକ୍ୟ ଦ୍ୱାରା ମଣ୍ଡଳୀକୁ କେମିତି ପ୍ରେମ କରିବା, ସେବକକୁ କେମିତି ପ୍ରେମ କରିବା, ସେବା କେମିତି ପ୍ରେମ କରିବା, ସୁସମାଚାର କେମିତି ଘୋଷଣା କରିପାରିବା ଆମେ ଶିଖୁଅଛୁ। ତିମୋଥି ବାପା ଜଣେ ଛୋଟ ଯୁବକ, କିନ୍ତୁ କେତେ ଆତ୍ମିକ ବ୍ୟକ୍ତି ପ୍ରଭୁ, କେତେ ଉଦ୍ଦୀପନାରେ ବଞ୍ଚିବା ବ୍ୟକ୍ତି।
ବାପା, ତୁମ ସହିତ, ତା ମାନେ ପାଉଲଙ୍କ ସହିତ ସେବା କାର୍ଯ୍ୟରେ ଆସିଥିବା କ୍ଲେଶ ମଧ୍ୟ ସେ ସହିଲା, କାରାଗାରରେ କଏଦୀ ଭାବରେ। ହେ ବାପା, ସେ ଦଣ୍ଡ ଭୋଗିଲା। ହେ ପ୍ରଭୁ, ଆଜି ଆମେ ସେ ପ୍ରକାର ଦଣ୍ଡ ଭୋଗିବାର ଆବଶ୍ୟକ ନାହିଁ। ସେ ପ୍ରକାର ବିରୋଧ ଭାବ ନହେଲେ ସେ ପ୍ରକାର ତାଡ଼ନା କରୁଥିବା ଦିନମାନଙ୍କରେ ଆମେ ନାହୁଁ। ତଥାପି କେଜାଣି ଭୟ ତୁମ ନିମନ୍ତେ ବଞ୍ଚିବା ପାଇଁ, ତୁମ ସାକ୍ଷ୍ୟ କହିବା ପାଇଁ, ତୁମ ପ୍ରେମ ପ୍ରକାଶ କରିବା ପାଇଁ, ସୁସମାଚାର ଘୋଷଣା କରିବା ପାଇଁ। ଆମଠାରେ ଥିବା ଆଳସ୍ୟପଣ ଓ ଅବହେଳିତ ଜୀବନ ଦୂର କର ବାପା। ଆମ ମଣ୍ଡଳୀକୁ ତୁମେ ଉଦ୍ଦୀପିତ କର, ତଦ୍ୱାରା ପ୍ରତ୍ୟେକ ତୁମ ମଣ୍ଡଳୀକୁ ପ୍ରେମ କରିବୁ, ସେବାକୁ ପ୍ରେମ କରିବୁ, ସୁସମାଚାର ଘୋଷଣା କରିବୁ, ସେବକ ନିମନ୍ତେ ପ୍ରାର୍ଥନା କରିବୁ। ସେପରି ମଣ୍ଡଳୀ ରୂପେ ପ୍ରଭୁ, ଆମ ମଣ୍ଡଳୀକୁ ତୁମେ ଉଠାଅ, ଯେଉଁମାନେ କି ପ୍ରଭୁ ଆଜି ଆମ୍ଭମାନଙ୍କର ପିଲାମାନଙ୍କୁ ମଧ୍ୟ ପ୍ରଭୁଙ୍କ ସେବା ନିମନ୍ତେ ସମର୍ପଣ କରୁଛୁ ବୋଲି ନିଷ୍ପତ୍ତି ନେଇଅଛନ୍ତି, ସେମାନଙ୍କର ପିଲାମାନଙ୍କୁ ଆଜି ତୁମେ ମୁଦ୍ରାଙ୍କିତ କର ପ୍ରଭୁ, ତୁମର ରାଜ୍ୟର ବ୍ୟାପ୍ତି ନିମନ୍ତେ ଓ ସୁସମାଚାର ପ୍ରଚାରିତ ହେବା ନିମନ୍ତେ ସେମାନଙ୍କୁ ତୁମ ସେବକ ରୂପେ ପ୍ରସ୍ତୁତ କର ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କଲୁ ବାପା, ଆମେନ୍। ଆମର address: Calvary, post box number 30, Kukatpally, Hyderabad 72।